କଟକ ବଡ଼ ମେଡିକାଲରୁ ବଲାଙ୍ଗୀର ରାସ୍ତାର ଭୂତ ଘଟଣା। ଏହି ଘଟଣା ଏକ ଏମିତି ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତି ଡରରେ ଥରି ଉଠିବ। ଏହି ଭୟାନକ ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି କଟକ ବଡ଼ ମେଡିକାଲର ଜଣେ ପ୍ରାଇଭେଟ ଆମ୍ବୁଲାନ୍ସ ଡ୍ରାଇଭର ରାଜାରାମ ଭାଇନା। ଆସନ୍ତୁ ଜାଣିବା ରାଜାରାମ ଭାଇନାଙ୍କ ସହ ଘଟିଥିବା ସେହି ଭୟାନକ ସତ୍ୟ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ମୁଁ ରାଜାରାମ। ଏହି ଭୟାନକ ଘଟଣାଟି ମୋ ସହ ଘଟିଥିଲା 2016 ମସିହାରେ। ସେତେବେଳେ ଆଷାଢ଼ ମାସ ଚାଲିଥାଏ। ସେଦିନର ଘଟଣା, ମୁଁ ରାତି 7ଟାରେ କଟକ ବଡ଼ ମେଡ଼ିକାଲ ସାମ୍ନାରେ ମୋ ଆମ୍ବୁଲାନ୍ସ ନେଇ ଛିଡ଼ା ହୋଇଥାଏ। ସେତେବେଳେ ଜଣେ ବ୍ୟକ୍ତି ସେହି ହସ୍ପିଟାଲରୁ ବାହାରି ମୋ ପାଖକୁ ଆସିଲା ଆଉ ମୋତେ କହିଲା, ଆରେ ଭାଇ, ଆପଣଙ୍କ ଗାଡ଼ି କ'ଣ ଖାଲି ଅଛି କି? ଆମକୁ ଗୋଟିଏ ଲାଶ ନେଇକି ବଲାଙ୍ଗୀର ଯିବାର ଅଛି। ସେତେବେଳେ ମୁଁ କହିଲି, ହଁ ଖାଲି ଅଛି, ହେଲେ ଭଲ ପଇସା ନ ମିଳିଲେ ମୁଁ ଯିବି ନାହିଁ। ସେତେବେଳେ ସେ ଲୋକଟି କହିଲା, ହଉ ଠିକ୍ ଅଛି, ଆପଣ ଯେତେ କହିବେ ମୁଁ ତାହା ଦେବି। ତାପରେ ଆମେ କଥାବାର୍ତ୍ତା ହୋଇସାରିଲା ପରେ ମୁଁ ଗାଡ଼ିଟିକୁ ନେଇ ସେହି ହସ୍ପିଟାଲରେ ଲଗାଇଦେଲି। ତାପରେ ସେମାନେ ଲାଶଟିକୁ ନେଇ ବାହାରକୁ ଆସିଲେ। ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ସେହି ଲାଶଟି ଗୋଟିଏ 30-35 ବର୍ଷର ମହିଳାଟିଏ। ବୋଧହୁଏ କିଛି କାରଣବଶତଃ ତାର ମୃତ୍ୟୁ ହୋଇଯାଇଛି। ସେହି ଲାଶଟିକୁ ଦେଖି ମୋତେ ଟିକିଏ ଡର ଲାଗିଲା, କାହିଁକି ନା ରାତି ସମୟରେ ଜଣେ ମହିଳାଟିର ଲାଶଟିକୁ ନେଇକି ଏତେ ଦୂର ଯିବାଟା କିଛି ସହଜ କଥା ନୁହେଁ। ସେମାନେ ତିନି ଜଣ ଥାଆନ୍ତି। ତିନି ଜଣ ପଛ ସିଟ୍ରେ ସେହି ଲାଶ ସହ ବସି ପଡ଼ିଲେ। ମୁଁ ଆଗ ସିଟ୍ରେ ଏକା ବସିକି ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ବାହାରି ପଡ଼ିଲୁ କଟକରୁ ବଲାଙ୍ଗୀରକୁ। ହେଲେ ଆଜି ମୁଁ କଟକରୁ ବଲାଙ୍ଗୀର ରାସ୍ତା ଦେଇ ଯିବା ସମୟରେ ମୋ ସହ କିଛି ଏମିତି ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆମେ ରାତି 8:30ରେ କଟକରୁ ବାହାରି ପଡ଼ିଲୁ। ହେଲେ ଆଗକୁ ଅଛି ଅନେକ ସୁନସାନ ଜଙ୍ଗଲିଆ ରାସ୍ତା। ମୁଁ ଅନେକ ସମୟ ଗାଡ଼ି ଚଲାଇଲା ପରେ ସମୟ ଦେଖିଲି ଯେ ସମୟ ହୋଇଥାଏ ରାତି 12:30। ଆମ୍ବୁଲାନ୍ସ ପଛରେ ଯେଉଁ ତିନି ଜଣ ବସିଛନ୍ତି, ପୁରାପୁରି ଚୁପଚାପ ଅଛନ୍ତି। କାହାରି ମୁହଁରୁ ପଦିଏ କଥା ବି ଶୁଣିବାକୁ ମିଳୁନି। ଆଗ ସିଟ୍ରେ ମୁଁ ଏକା ବସି ଆମ୍ବୁଲାନ୍ସଟିକୁ ବହୁତ ଜୋରରେ ଚଲାଉଥାଏ। ଟିକିଏ ଆଗକୁ ଆସିଲା ପରେ ଆସିଗଲା ଗୋଟିଏ ସୁନସାନ ରାସ୍ତା। ଏମିତିକା ରାସ୍ତା ଦେଖି ମୋ ମନରେ ଡର ବଢ଼ିବାକୁ ଲାଗିଲାଣି, କାହିଁକି ନା ଗାଡ଼ିରେ ଅଛି ଗୋଟିଏ 30 ବର୍ଷ ମହିଳାଟିର ଲାଶ। ଲାଶ ନେଇକି ଏକା ଏତେ ରାତିରେ ଯିବାଟା କିଛି ସହଜ କଥା ନୁହେଁ। ହେଲେ ସେତେବେଳେ ହଠାତ୍ ଘଡ଼ଘଡ଼ି ଶବ୍ଦ ସହ ବର୍ଷା ହେବାକୁ ଲାଗିଲା। ବର୍ଷା ଏତେ ସ୍ପିଡ଼ରେ ହେଉଛି ଯେ ଗାଡ଼ି ଜୋରରେ ଚଲାଇ ହେଉନି। ମୁଁ ଗାଡ଼ିଟିକୁ ସ୍ଲୋଲି ସ୍ଲୋଲି ଆଗକୁ ନେଉଥାଏ। ହେଲେ ସେତେବେଳେ ଆମ ସହ କିଛି ଏମିତି ଭୟାନକ ଘଟଣା ଘଟିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆମେ ଏବେ ଯେଉଁ ରାସ୍ତା ଦେଇ ଯାଉଛୁ, ରାସ୍ତାଟି ପୁରାପୁରି ସୁନସାନ। ଘଡ଼ଘଡ଼ି ଶବ୍ଦ ସହ ବହୁତ ଜୋରରେ ବର୍ଷା ଯୋଗୁଁ ରାସ୍ତା ଆହୁରି ଭୟଙ୍କର ଲାଗୁଛି। ସେତେବେଳେ ମୁଁ ଟିକିଏ ଆଗରେ ଦେଖିବାକୁ ପାଇଲି ଯେ ଗୋଟିଏ ଚାଲ ଛପର କୁଡ଼ିଆ ଘରେ ଗୋଟିଏ ଲଣ୍ଠନ ଜଲୁଛି। ସେତେବେଳେ ମୁଁ ଭାବିଲି, ଆରେ ଏହି ସୁନସାନ ରାସ୍ତାରେ ଗୋଟିଏ ଏକୁଟିଆ ଘରେ କିଏ ବା ଅଛି, ଆଉ ଏତେ ଝଡ଼ ବର୍ଷା ରାତିରେ ଚେଇଁକି ଲଣ୍ଠନ ଜାଲିକି ଅଛି? ସେ ଦୃଶ୍ୟ ଦେଖି ମୋ ମନରେ ଟିକିଏ ଡର ବଢ଼ିବାକୁ ଲାଗିଲା, କାହିଁକିନା ଏତେ ରାତିରେ ଏହି ଜାଗାରେ କେହି ଜଣେ ଥିବା କିଛି ସହଜ କଥା ନୁହେଁ। ସେତେବେଳେ ମୁଁ ଭାବିଲି, ଆରେ ବୋଧହୁଏ ଏଟା କାହା ଘର ହୋଇଥିବ, ନହେଲେ ଏତେ ରାତିରେ ଏଠାକୁ କିଏ ବା ଆସିବ? ସେ ଯାହା ବି ହେଉ, ପାଖକୁ ଯାଇ ଦେଖିବି। ଆଉ ଗାଡ଼ିଟିକୁ ମୁଁ ସେ କୁଡ଼ିଆ ଘର ପାଖକୁ ପାଖକୁ ନେବାକୁ ଲାଗିଲି। ହେଲେ ଯେତେବେଳେ ମୋ ଗାଡ଼ିଟି ସେ ଘର ପାଖକୁ ପହଞ୍ଚିଲା, ସେତେବେଳେ ମୁଁ ଏକ ଏମିତିକା ଦୃଶ୍ୟ ଦେଖି ଡରରେ ମୁଁ ଥରି ଉଠିଲି। ମୁଁ ଦେଖିବାକୁ ପାଇଲି ଯେ ଜଣେ ମହିଳା ଧଳା ରଙ୍ଗର ଶାଢ଼ୀ ପିନ୍ଧି ଗୋଟିଏ 2-3 ବର୍ଷର ଝିଅକୁ ଧରି ଛିଡ଼ା ହୋଇଛି ଆଉ ଆମ ଗାଡ଼ିକୁ ହାତ ମାରୁଛି। ଏହି ଦୃଶ୍ୟ ଦେଖି ଡରରେ ମୋ ଛାତିରେ ଛନକା ପଶିଗଲା। ସେତେବେଳେ ମୁଁ ଭାବିଲି, ଆରେ ଅଧରାତି ହେଲାଣି, ଏତେ ଝଡ଼ ବର୍ଷାରେ ଏହି ସୁନସାନ ଜାଗାରେ ଏ ମହିଳାଟି କ'ଣ କରୁଛି? ଏହା ମଣିଷ ନା କେଉଁ ମଣିଷର ପ୍ରେତାତ୍ମା? ମୋ ଆମ୍ବୁଲାନ୍ସଟି ଯେତେବେଳେ ତା ସାମ୍ନାକୁ ପହଞ୍ଚିଲା, ସେ ମହିଳାଟି ମୋ ଗାଡ଼ିକୁ ଅଟକାଇବା ପାଇଁ ବେଶୀ ବେଶୀ ଜୋରରେ ହାତ ମାରିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ଏ ମହିଳାଟି ତା ଛୁଆ ସହ ବର୍ଷା ଯୋଗୁଁ ଏଠାରେ ଫସିକି ରହିଯାଇଛି ଆଉ ଏହି ସୁନସାନ ଜାଗାର କୁଡ଼ିଆରେ ଆଶ୍ରୟ ନେଇଛନ୍ତି। ବୋଧହୁଏ ତାଙ୍କ ଗାଁଟି ଆଗରେ ଅଛି। ଏମିତି କିଛି ଭାବି ମୋ ମନରେ ତାଙ୍କ ପାଇଁ ଟିକିଏ ଦୟା ଆସିଗଲା। ମୁଁ ହଠାତ୍ ବ୍ରେକ୍ ମାରି ଗାଡ଼ିଟିକୁ ଅଟକାଇଦେଲି। ହେଲେ ଏହି ଜାଗାରେ ମୁଁ ଗାଡ଼ି ଅଟକାଇବାଟା ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଯେତେବେଳେ ଗାଡ଼ିଟିକୁ ଅଟକାଇଲି, ସେତେବେଳେ ସେ ମହିଳା ଆଉ ସେ ଛୋଟ ଝିଅଟି ମୋ ପାଖକୁ ଚାଲି ଆସିଲେ। ମୁଁ କବାଟ ଖୋଲି ତାଙ୍କୁ ପଚାରିଲି, ଆରେ ତମେ ଏତେ ରାତିରେ ଏଠାରେ କ'ଣ କରୁଛ ଆଉ ଏବେ ତମେ କୁଆଡ଼େ ଯିବ? ହେଲେ ସେ ମହିଳାଟି ମୋ କଥାର କିଛି ଉତ୍ତର ନଦେଲା ଆଉ ତା ହାତକୁ ଦେଖାଇ ମୋତେ ଆଗକୁ ଯିବାର ଇସାରା କଲା। ସେତେବେଳେ ମୁଁ ଭାବିଲି, ବୋଧହୁଏ ଏମାନଙ୍କ ଗାଁ ଟିକେ ଆଗରେ ଅଛି। ଆଉ ତାଙ୍କୁ ମୁଁ ମୋ ଗାଡ଼ିରେ ଲିଫ୍ଟ ଦେଇଦେଲି। ସେମାନେ ମୋ ଗାଡ଼ିରେ ବସି ସାରିଲା ପରେ ମୁଁ ଗାଡ଼ିଟିକୁ ଆଗକୁ ନେବାକୁ ଲାଗିଲି। ମୁଁ ସେ ଜାଗାରୁ ଟିକିଏ ଆଗକୁ ଆସିଲା ପରେ ତାଙ୍କୁ ଦେଖିଲି। ତାଙ୍କୁ ଦେଖିଲେ କାହିଁକି କିଛି ଗୋଟେ ଅଲଗା ଲାଗୁଛି। ଏପଟେ ମୋତେ ଭାରି ଡର ବି ଲାଗୁଛି, କାହିଁକି ନା ଗାଡ଼ିରେ ଅଛି ଗୋଟେ ମହିଳାର ଲାଶ ଆଉ ଏପଟେ ଏ ଦୁଇ ଜଣ କିଛି ଅଲଗା ବ୍ୟବହାର କରୁଛନ୍ତି। ଏ ଦୁଇ ଜଣ ବଡ଼ ବଡ଼ ଆଖି କରି ଚୁପଚାପ ବସିଛନ୍ତି। ସେତେବେଳେ ମୁଁ ଟିକିଏ ସାହସ କରି ତାଙ୍କୁ ପଚାରିଲି, ଆରେ ଭଉଣୀ, ଏହିଠାରୁ ତମ ଗାଁ ଆଉ କେତେ ଦୂର ପଡ଼ିବ? ଏତେ ଦୂର ଆସିଲା ପରେ ମଧ୍ୟ କେଉଁଠି କେଉଁ ଗୋଟିଏ ଗାଁ ବି ଆସୁନି। ତମେ ଏହି ସୁନସାନ ଜାଗାରେ କ'ଣ କରୁଥିଲ? ହେଲେ ସେତେବେଳେ ସେ ମହିଳା ମୋ ପଟକୁ ବଡ଼ ବଡ଼ ଆଖି କରି ଅନାଇଲା ଆଉ ମୋତେ ଦେଖି ଗୋଟିଏ ରହସ୍ୟମୟ ହସି ହସିଲା। ତାର ଏମିତିକା ହସ ଦେଖି ମୋ ମନରେ ଡର ବଢ଼ିବାକୁ ଲାଗିଲା। ମୁଁ ବହୁତ ସ୍ପିଡ଼ରେ ଗାଡ଼ିଟିକୁ ଚଲାଇବାକୁ ଲାଗିଲି, କାହିଁକି ନା ଯେତେ ଜଲ୍ଦି ହେବ ମୁଁ ଏହି ଦୁଇ ଜଣଙ୍କୁ ତାଙ୍କ ଗାଁରେ ଉତାରି ଦେବି। ହେଲେ ଏତେ ଦୂର ଆସିଲା ପରେ ମଧ୍ୟ କେଉଁ ଗାଁ ଆସିବାର ନାମ ନେଉନାହିଁ। ଏପଟେ ଏ ମହିଳାଟି କିଛି ଅଜବ ବ୍ୟବହାର କରୁଛି, ବଡ଼ ବଡ଼ ଆଖି କରି ଡାହାଣୀ ପରି ମୁରୁକି ହସୁଛି। ସେତେବେଳେ ମୁଁ ଜାଣିଗଲି ଯେ ଏ ମହିଳାଟି କେଉଁ ସାଧାରଣ ମହିଳା ନୁହେଁ। ଏ ମହିଳାଟି ଡାହାଣୀ ବା କେଉଁ ପ୍ରେତାତ୍ମା ନୁହେଁ ତ? ମୁଁ ଏମିତି ଭାବି ଭାବି ଡରରେ ମୋ ଦେହ ହାତ ଥରିବାକୁ ଲାଗିଲା। ହେଲେ ସେତେବେଳେ ମୋ ସହ କିଛି ଏମିତି ଭୟାନକ ଘଟଣା ଘଟିଲା, ଯାହାକି କେବେ ମୁଁ ବିଶ୍ୱାସ କରିନଥିଲି। ମୁଁ ଡରି ଡରି ବହୁତ ଜୋରରେ ଗାଡ଼ିଟିକୁ ଆଗକୁ ନେଉଥାଏ। ହେଲେ ସେତେବେଳେ ହଠାତ୍ ସେ ମହିଳାଟି ମୋ ହାତକୁ ବହୁତ ଜୋରରେ ଧରି ପକାଇଲା ଆଉ ଡାହାଣୀମାନଙ୍କ ପରି ସେ ଛୋଟ ଝିଅ ଆଉ ମହିଳାଟି ହସିବାକୁ ଲାଗିଲେ। ଏହି ରାଜାରାମର ଆମ୍ବୁଲାନ୍ସରେ ଯେଉଁ ମହିଳା ଆଉ ଝିଅଟି ବସିଛନ୍ତି, ସେମାନେ କେଉଁ ପ୍ରେତାତ୍ମା ନୁହେଁ ତ? ଏମାନେ ଏହି ରାଜାରାମକୁ ମାରିଦେବେନି ତ? ସେହି ଆମ୍ବୁଲାନ୍ସ ପଛରେ ଯେଉଁ ତିନି ଜଣ ବ୍ୟକ୍ତି ବସିଛନ୍ତି, ସେମାନଙ୍କ ସହ କିଛି ଅଘଟଣ ଘଟିବନି ତ? ରାଜାରାମର ଆମ୍ବୁଲାନ୍ସରେ ଯେଉଁ ମହିଳା ଆଉ ଛୋଟ ଝିଅଟି ବସିଛନ୍ତି, ପ୍ରକୃତରେ ସେମାନେ କିଏ? ସେମାନେ ଅଧରାତିରେ ଏହି ସୁନସାନ ଜାଗାରେ କ'ଣ କରୁଥିଲେ? ଚାଲନ୍ତୁ ଜାଣିବା ସବୁ କିଛିର ରହସ୍ୟ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।